ଅଜୟ ତ କହୁଛି ଶୁଣୁ ନାତି, ରୁନୁ ଭାଇ କରିବ ସବୁ ଉନ୍ନତି।
ଦେଖନ୍ତୁ, ସର୍ବପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଆମକୁ ଆମ ଉପରେ ଆସ୍ଥା ଭାଜନ କରିକିରି ଆଜି ଗୋଟେ ମଧ୍ୟବିତ୍ତ ଚାଷୀ ଘରର ପିଲାକୁ ଦାୟିତ୍ୱ ଦେଇଛନ୍ ଦେବଗଡ଼ ଜିଲ୍ଲାର। ତେଣୁ ଆମର ଦାୟିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଲୋକଙ୍କୁ ବୁଝେଇବା କିଛି ଦରକାର ନାହିଁ, ଲୋକମାନେ ବହୁତ ଜାଣି ସାରିଲେଣି। କିନ୍ତୁ ଆମର ଦାୟିତ୍ୱ, ଆମେ ଡୋର୍ ଟୁ ଡୋର୍ ଯିବା କଥା, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବା କଥା। ଆଜି ଆଜ୍ଞା ଏଇଟା 58 59 ନମ୍ବର ମିଟିଂ ହେଲା। 58ଟି ପଞ୍ଚାୟତ କାଲି ସୁଦ୍ଧା ସାରିଥିଲୁ, ଆଜି 59 ନମ୍ବର। ଆଉ ଯେଉଁ 11ଟି ପଞ୍ଚାୟତକୁ ଆଜି ଆମେ ସାରିବାକୁ ଚେଷ୍ଟା କରିବୁ। ସମସ୍ତଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛୁ। ଲୋକଙ୍କର ଯେଉଁ ଭଲ ପାଇବା, ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆତ୍ମୀୟତା ବହୁତ ଅଛି, ଆପଣମାନେ ଦେଖିପାରୁଥିବେ ଖରାରେ 2 କିଲୋମିଟର କେମିତି ଆମକୁ ସ୍ୱାଗତ କଲେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ 25 ତାରିଖ ଦିନ ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେଇକିରି ପ୍ରଣବ ପ୍ରକାଶ ଦାସ ଏବଂ ରୋମାଞ୍ଚ ରଞ୍ଜନ ବିଶ୍ୱାଳକୁ ଜିତେଇବେ ବୋଲି ଆଶା କରୁଛି।
ଧନ୍ୟବାଦ।
ମୋର ପଞ୍ଚାୟତରେ ଆପଣ ଦେଖୁଛନ୍ତି ଏଇ ଲୋକ ସମୂହ। ଆଜି ତ ପରିଚୟ ଦେଉଛି, ତାର ପରିଚୟ ଦେଉଛି ଯେ ଆଜି ଦୁଇଟା ଶଙ୍ଖରେ କେମିତି ଭୋଟ ପଡ଼ିବ। ତ ଆଜି ଆମ ନବୀନ ପଟ୍ଟନାୟକଙ୍କର ବିକାଶର ସମୂହ ବିକାଶର ରାସ୍ତାରେ ଆମେ ସମସ୍ତେ ସାମିଲ ହେବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଦୁଇଟା ଯାକ ଶଙ୍ଖରେ ବବି ଭାଇଙ୍କୁ ଏବଂ ରୁନୁ ଭାଇକୁ ବହୁତ ମାତ୍ରାରେ ଜିତେଇକି ଯେମିତି ହଉ ବି ଆମେ ଆଣିବୁ ଏଥର। ଦୁଇଟା ଯାକ ଡବଲ ଇଞ୍ଜିନ୍ କହିକି ଯେଉଁ ପଦ୍ମ ଫୁଲବାଲା ଯେଉଁ ସରକାର ଗଢ଼ୁଛନ୍ତି, ଦେବଗଡ଼ରେ 10 ବର୍ଷ ହେଲାଣି ଲୋକ ଦେଖି ସାରିଲେଣି, ତାର ମୁହଁ ଆଉ ଚାହିଁବାକୁ ଲୋକ ଚାହୁଁନାହାନ୍ତି। ତେଣୁ ଯେମିତି ହଉ ବି ଏଥର ଆମେ ବିଜେଡ଼ିକୁ ଜିତେଇକି ସେ ଷଷ୍ଠ ଥରର ମୁଖ୍ୟମନ୍ତ୍ରୀ ଗଢ଼ିବୁ, ସେଥିରେ ସାମିଲ ହେବୁ ଏବଂ ଦେବଗଡ଼ରେ ବିକାଶ ସମୂହକୁ ଆଣିକି ପାଖରେ ପହଞ୍ଚେଇବୁ ଲୋକମାନଙ୍କର।
ଧନ୍ୟବାଦ।
ପରିବାର ଭିତରେ ମୋର ବାପା ମା ଗୁରୁଜନମାନଙ୍କୁ ଗୋଟେ ପୁଅର ଯେମିତି ଗୋଟେ ପରିବାରରେ କିଛି ଆପତ୍ତି, କିଛି ଅଭିଯୋଗ, କିଛି ମାଗୁଣି ଥାଏ, ଏମିତି।